ମାର ପାଦ ଛୁଇଁ ଆଶୀର୍ବାଦ ନେବାକୁ ନିଜ ଗାଁକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକୁ ନେଇ ସଜେଇ ହେଉଛି ଗାଁ। ନିର୍ବାଚନ ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସୁଥିବାରୁ ଗାଁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସେଥିପାଇଁ ଗାଁରେ ରାସ୍ତାଘାଟ ମରାମତି, ପରିଷ୍କାର ପରିଚ୍ଛନ୍ନ କରାଯାଉଛି। ଜୋରସୋରରେ ସଜାସଜି କାମ ମଧ୍ୟ ଚାଲିଥିବା ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଜନ୍ମଭୂମି କେନ୍ଦୁଝର ସଦର ବ୍ଲକ ରାଇକଳାକୁ ଯିବେ। ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ଓ ପରିବାର ଏବଂ ସାଙ୍ଗସାଥୀଙ୍କ ସହ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀ ଆଜି କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ। ତାଙ୍କ ହେଲିକପ୍ଟର ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରି ପୂର୍ବାହ୍ନରେ ଘଟଗାଁ ହାଇସ୍କୁଲ ଖେଳ ପଡ଼ିଆରେ ଅବତରଣ କରିବ। ସେଠାରୁ ସେ ରୋଡ୍ ଶୋରେ ମା ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଯିବେ। ଘଟଗାଁ ବାସିନୀ ମା ତାରିଣୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଆଶୀର୍ବାଦ ନେବେ। ତେବେ ମାଙ୍କ ଆଶୀର୍ବାଦ ନେବା ପରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ କେନ୍ଦୁଝର ଅଭିମୁଖେ ଯିବେ। ତାଙ୍କ ହେଲିକପ୍ଟର କେନ୍ଦୁଝର ରିଜର୍ଭ ପୋଲିସ ପଡ଼ିଆରେ ଅବତରଣ କରିବ। ସେଠାରୁ ସେ କେନ୍ଦୁଝର ସର୍କିଟ୍ ହାଉସ୍କୁ ଯିବେ। ସର୍କିଟ୍ ହାଉସ୍ରେ କିଛି ସମୟ ପାଇଁ ବିଶ୍ରାମ ନେବେ। ତାପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କେନ୍ଦୁଝର ଆରାଧ୍ୟ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିବାକୁ ଯିବେ। ବଳଦେବଜୀଉଙ୍କ ଆଶୀର୍ବାଦ ନେବା ପରେ ମୁଖ୍ୟମନ୍ତ୍ରୀ ବିଶାଳ ରୋଡ୍ ଶୋରେ ଯାଇ କେନ୍ଦୁଝର ଷ୍ଟାଡିୟମକୁ ଯିବେ। ସେଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସେ ଯୋଗଦେବେ ଓ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ରାତିରେ କେନ୍ଦୁଝର ସର୍କିଟ୍ ହାଉସ୍ରେ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆସନ୍ତାକାଲି ସକାଳେ ମୁଖ୍ୟମନ୍ତ୍ରୀ ନିଜ ଜନ୍ମସ୍ଥାନ ରାଇକଳା ଗାଁକୁ ଯିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସଜେଇ ହେଉଛି ଜନ୍ମମାଟି। ମାଟିର ପୁଅକୁ ସ୍ୱାଗତ କରିବା ପାଇଁ ଗାଁ ଲୋକେ ରାସ୍ତାଘାଟ ସଜାଡୁଛନ୍ତି। ଗାଁର ଆବୁଡ଼ା ଖାବୁଡ଼ା ରାସ୍ତାରେ ମାଟି ପକାଇ ସମତୁଲ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ଗାଁରେ ପହଞ୍ଚିବା ପରେ ଏକ ରୋଡ୍ ଶୋରେ ସାମିଲ ହେବେ। ରୋଡ୍ ଶୋ ରାଇକଳାରୁ ବାହାରି ଦୁର୍ଗାପୁର ପର୍ଯ୍ୟନ୍ତ ଯିବ। ତାପରେ ସେଠାରେ ଆୟୋଜିତ ହେବାକୁ ଥିବା ସମ୍ବର୍ଦ୍ଧନା ସଭାରେ ଯୋଗଦେବେ। ସମ୍ବର୍ଦ୍ଧନା ସଭାରେ ଯୋଗଦେବା ପରେ ମୁଖ୍ୟମନ୍ତ୍ରୀ ନିଜ ଘରକୁ ଯିବେ, ପରିବାର ଲୋକଙ୍କୁ ଭେଟିବେ ଏବଂ ଭୋଜନ କରିବାର ବ୍ୟବସ୍ଥା ରହିଛି। ଆଉ ଏହାପରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝର ହରିଚନ୍ଦନପୁରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।